ନମସ୍କାର, ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ଯେମିତି ଆପଣମାନଙ୍କୁ ଜଣେଇଥିଲି କି ମୁଁ ଆସିକି ଅଛି ବ୍ରହ୍ମପୁରରେ। ଆଉ ବ୍ରହ୍ମପୁରରେ ରହିକି ଯଦି ବ୍ରେକଫାଷ୍ଟ ଆପଣମାନେ ପୁରୀ ଉପମା ନ ଖାଉଛନ୍ତି, ତାହେଲେ ମୋ ମତରେ ରହିବାର କିଛି ମାନେ ହିଁ ନାହିଁ। ମୋର ତ ପୁରୀ ଉପମା ବହୁତ ହିଁ ଫେଭରେଟ୍। ସୋ ଆମେ ଆଣିଥିବା ଗରମା ଗରମ ପୁରୀ ଉପମା ଖାଇସାରିଲା ପରେ ହୋଟେଲକୁ କିଛି ସମୟ ପାଇଁ ବାଏ ବାଏ କରିକି ଆମେ ଆସିକି ପହଞ୍ଚି ଯାଇଥିଲୁ ହସ୍ପିଟାଲରେ। ଯେହେତୁ ହସ୍ପିଟାଲରେ ହିଁ ଆମର ମେନ୍ କାମ ରହିଛି ନା, ସେଥିଲାଗି ହିଁ। କିନ୍ତୁ କ'ଣ ହେବ, ହସ୍ପିଟାଲରେ ପାଦ ଦେଉ ଦେଉ ନା ମୋତେ ଡର ଲାଗିଲା ବହୁତ ଜୋରସେ। କିନ୍ତୁ ଛାଡ଼, କ'ଣ କରିବା, ଆମ ହାତରେ ତ କିଛି ବି ହେଲେ ନାହିଁ। ସେସବୁ କାମ ସାରିକି ବାହାରକୁ ଆସିକି କିଛି ଫ୍ରୁଟ୍ସ କିଣି ନେଇଥିଲୁ। ସ୍ୱାମୀ କହିଲେ, ଆସୁଛୁ ଯଦି ଚାଲ ଏକାଥରକେ ଲଞ୍ଚ କାମ ସାରିକି ହିଁ ରୁମ୍କୁ ଯିବା। ଆମେ ଗରମା ଗରମ ଭାତ, ତା ସହିତ ବିଭିନ୍ନ ପ୍ରକାର ଆଇଟମ୍ ଖାଇ ନେଇଥିଲୁ। କିନ୍ତୁ କ'ଣ ହେବ, ହୋଟେଲ ଖାଇବା ନା ଗୋଟେ ଦିନ ଭଲ ଲାଗେ, 2 ଦିନ ଭଲ ଲାଗେ, 3 ଦିନ ବେଳକୁ ଜମା ବି ହେଲେ ଇଚ୍ଛା ହୁଏନି। ଆଉ ଏଇ ଟାଇମ୍ରେ ନା ମୋ ଭାଇ ଆସିକି ଆମକୁ ସରପ୍ରାଇଜ୍ ହିଁ ଦେଇଥିଲା। ଖାସ୍ କରିକି ମୋତେ ତ ସରପ୍ରାଇଜ୍ ଦେଇଥିଲା ମୁମ୍ବାଇରୁ ଆସିକି। ଛାଡ଼ନ୍ତୁ, ସେସବୁ ଜଣାପଡ଼ିବ କାଲିକି କ'ଣ ହେଉଛି କ'ଣ ନାହିଁ। ସମସ୍ତେ ତ ଆସିକି ଏକାଠି ହୋଇସାରିଲେଣି, କାଲିକି ହିଁ ରେଜଲ୍ଟ ଜଣାପଡ଼ିବ କି ମୋର କ'ଣ ହେଉଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।